ଓଡ଼ିଶା ଓ ପଡ଼ିଶାର ବଡ଼ ଦୁଃଖ, ସାବେରୀ ନଦୀର ଅଧାଗଢ଼ା ପୋଲ। ଓଡ଼ିଶା ଓ ଛତିଶଗଡ଼କୁ ଯୋଡୁଥିବା ସାବେରୀ ନଦୀ ଏବେ ଅଞ୍ଚଳବାସୀଙ୍କ ପାଇଁ ସମସ୍ୟାର ପାହାଡ଼ ପାଲଟିଛି। ବୈପାରିଗୁଡ଼ା ବ୍ଲକ ଗୁପ୍ତେଶ୍ୱର ପଞ୍ଚାୟତର ଘୋଡ଼ାଘାଟ ଗାଁ ନିକଟରେ ପ୍ରବାହିତ ନଦୀର ଉଭୟ ପାର୍ଶ୍ୱରେ ଦୁରୁଆ ଆଦିବାସୀ ସମ୍ପ୍ରଦାୟ ବସବାସ କରନ୍ତି। କେବଳ ଦୈନନ୍ଦିନ ଯାତାୟାତ ନୁହେଁ, ପ୍ରସିଦ୍ଧ ଶୈବପୀଠ ଗୁପ୍ତେଶ୍ୱରକୁ ଦର୍ଶନ ପାଇଁ ଛତିଶଗଡ଼ରୁ ଆସୁଥିବା ଶହ ଶହ ଶ୍ରଦ୍ଧାଳୁ ବି ଏହି ଘାଟ ଉପରେ ନିର୍ଭର କରନ୍ତି। ହେଲେ ବର୍ଷା ଦିନେ କାଠ ଡଙ୍ଗାରେ ଭରା ନଈ ପାର ହେବା ସମୟରେ ଜୀବନ ପ୍ରତି ବିପଦ ଥାଏ। ତେଣୁ ପୋଲଟିଏ ନିର୍ମାଣ ଲାଗି ବାରମ୍ବାର ଦାବି ହୋଇଥାଏ।
ବର୍ଷ ହେଇଯାଇଛି ଆଜ୍ଞା, ଏ ବ୍ରିଜ୍ ଆରମ୍ଭ ହେଇକି ଏବେ ବିଜେଡ଼ି ଶାସନ କରୁଥିଲା ଆଜ୍ଞା, ସେତେବେଳେ କାମ ଚାଲିଥିଲା ଆଜ୍ଞା। ଚାଲିକି ଏବେ 6 ବର୍ଷ ହେଇଗଲାଣି। ଏବେ ବିଜେପି ଆଇଲା ଆଜ୍ଞା। ବିଜେପି ଆସିକରି ଏବେ ଆମେ ଦେଖୁଛୁ, କାହାକୁ କହିଲେ ବି ଏଇଟା ହେବ ନାହିଁ ବୋଲି କହୁଛନ୍ତି ଆଜ୍ଞା।
ସ୍ଥାନୀୟ ଲୋକଙ୍କ ଦୀର୍ଘ ବର୍ଷର ଦାବି ପରେ 2019 ମସିହାରେ 11 କୋଟି ଟଙ୍କା ବ୍ୟୟରେ ପୋଲ ନିର୍ମାଣ କାମ ଆରମ୍ଭ ହୋଇଥିଲା। ଏହାରି ଭିତରେ 6 ବର୍ଷ ବିତିଥିଲେ ବି କାମ ମାତ୍ର 3ଟି ପିଲାରେ ଅଟକି ରହିଛି। ନିର୍ମାଣ ସମୟରେ ଛତିଶଗଡ଼ ପକ୍ଷରୁ କାମ ବନ୍ଦ କରାଯାଇଥିବା ବେଳେ ପୋଲ ସମ୍ପୂର୍ଣ୍ଣ ହେବା ନେଇ ଅନିଶ୍ଚିତତା ଦେଖାଦେଇଛି।
ବେଶୀ ପୁର ପାଣି ଆଇଲେ ତ ଯାଇ ହେଉନାହିଁ, ଡଙ୍ଗାରେ ବି ଚାଲି ହେବ ନାହିଁ। ସେଥିରୁ ଆମେ ଗୋଟେ ବ୍ରିଜ୍ ଗୋଟେ ଭଲଟା କରିଦେଲେ ଭଲ ହୁଅନ୍ତା।
ବ୍ରିଜ୍ ତିଆରି ହେଲେ ଭଲ ହେଇଥାନ୍ତା। ଆମେ କୋଟପାଡ଼, ଆମେ ହାଟ ପାଟ ଯିବା ଲୋକ ଯାହା ସବୁ ଭଲ ହେଇଥାନ୍ତା। ବର୍ଷା ଟାଇମ୍ରେ, ଏ ଖରା ଟାଇମ୍ରେ ବି ବ୍ରିଜ୍ ହେଲେ ମିଶା ଭଲ ହେଇଥାନ୍ତା।
ସ୍ଥିତି ଅନୁଧ୍ୟାନ ପାଇଁ ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ ଏବଂ କୋଟପାଡ଼ ବିଧାୟକ ରୂପୁ ଭତ୍ରା ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ବର୍ତ୍ତମାନ ଓଡ଼ିଶା ଓ ଛତିଶଗଡ଼ରେ ବିଜେପିର ଡବଲ ଇଞ୍ଜିନ୍ ସରକାର ଥିବାରୁ ଏହି ସମସ୍ୟାର ସମାଧାନ ହେବ ବୋଲି ଆଶା ରଖିଛନ୍ତି ଅଞ୍ଚଳବାସୀ। ଜନପ୍ରତିନିଧି କହିଛନ୍ତି, ସ୍ଥାନୀୟ କିଛି ଲୋକ ଜମି ଦେବାକୁ ଅରାଜି ଥିବାରୁ ବିଳମ୍ବ ହେଉଥିଲା। ସେମାନଙ୍କ ସହ ଆଲୋଚନା ହୋଇଛି। ଖୁବ୍ ଶୀଘ୍ର ପୋଲ କାମ ସମ୍ପୂର୍ଣ୍ଣ ହେବ।
ସେଟା ହବ ହିଁ ହବ, କିନ୍ତୁ ସମୟଟା ଟିକେ ଇଏ ଅଛି, ମାନେ ଲୋକଙ୍କୁ ବୁଝେଇବାରେ ମଧ୍ୟ ଟିକେ ବିଳମ୍ବ ହେଇଯାଉଛି। ପ୍ରଶାସନ ଏଠି ସରକାର ଅଛନ୍ତି, ବିଜେପି ସରକାର ସେଠି ମଧ୍ୟ ଅଛି। ଆମ ଭିତରେ ଆପଣଙ୍କୁ କହିଲି ମୁଁ, ସେଠି ମଧ୍ୟ ଯାଇକିନା ଆମେ ଆଲୋଚନା କରିସାରିଛି। ଡିଏଫ୍ଓ, କଲେକ୍ଟର, ସେଠି ମାନେ ଲୋକପ୍ରତିନିଧି ସହିତ ମଧ୍ୟ ଆଲୋଚନା ସବୁ କିଛି ହେଇସାରିଛି।
ପୋଲଟିଏ ହେଲେ କେବଳ ଯୋଗାଯୋଗ ସୁବିଧା ହେବନି, ବରଂ ଦୁଇ ରାଜ୍ୟର ସମ୍ପର୍କ, ଗୁପ୍ତେଶ୍ୱର ପୀଠର ପର୍ଯ୍ୟଟନ ମଧ୍ୟ ବିକଶିତ ହେବ। ଏବେ ଦେଖିବାକୁ ବାକି ରହିଲା କେବେ ଏ ଅଧପନ୍ତରିଆ ପୋଲ ସମ୍ପୂର୍ଣ୍ଣ ହେଉଛି ଓ କେବେ ସାବେରୀ ନଦୀର ଏ ବିପଦପୂର୍ଣ୍ଣ ଯାତ୍ରାରୁ ଲୋକଙ୍କୁ ମୁକ୍ତି ମିଳିବ।
କୋଟପାଡ଼ ବିଧାୟକ ଏବଂ ନବରଙ୍ଗପୁର ସାଂସଦ ଛତିଶଗଡ଼ ସରକାର ସହିତ କଥାବାର୍ତ୍ତା ହୋଇଥିଲେ ମଧ୍ୟ କାର୍ଯ୍ୟ ଆଜି ପର୍ଯ୍ୟନ୍ତ ଆରମ୍ଭ ହୋଇପାରିନି। ଦେଖାଯାଉ, ଛତିଶଗଡ଼ ଏବଂ ଓଡ଼ିଶାର ଯେଉଁ ଗୁପ୍ତେଶ୍ୱର ପଞ୍ଚାୟତରେ ଘୋଡ଼ାଘାଟରେ ଯେଉଁ ବ୍ରିଜ୍ ନିର୍ମାଣ ଚାଲିଛି, ପୋଲଟି କେବେ ସମ୍ପୂର୍ଣ୍ଣ ହେବ ତାହା ଦେଖିବାକୁ ବାକି ରହିଲା। ବୈପାରିଗୁଡ଼ା ଘୋଡ଼ାଘାଟରୁ ଅମରେନ୍ଦ୍ର କୁମାର ପରିଚ୍ଛା, କନକ ନ୍ୟୁଜ୍।